ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଦୀପକ ସ୍ମାର୍ଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ତରଫରୁ ଆପଣମାନଙ୍କର ପୁଣି ଥରେ ଫ୍ରେସର ଭ୍ୟାକେନ୍ସି ଆସିଯାଇଛି ଏବଂ ଏହିସବୁ ପୋଷ୍ଟ ପାଇଁ ଆପଣମାନେ ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ଆପଣମାନେ ବିଲକୁଲ ହିଁ ଆବେଦନ କରିପାରିବେ। ଏଠାରେ ଯାହାକି ଭେରିୟସ୍ ଟାଇପ୍ ପୋଷ୍ଟ ରହୁଛି, ମେଡ଼ିକାଲ ପୋଷ୍ଟ ଏବଂ ଅଫିସିଆଲ ପୋଷ୍ଟର ସବୁ ଭ୍ୟାକେନ୍ସି ରହିଛି ଏବଂ ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହିଁ ଭଲ ରଖାଯାଉଛି। ଏବଂ ଏହାର ଜବ୍ ଲୋକେସନ୍ ଯଦି କହିବା, ଯାହାକି ସରକାରୀ ବଡ଼ ମେଡ଼ିକାଲରେ ହିଁ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିଛି। ଏବଂ ଏହାର ସମ୍ପୂର୍ଣ୍ଣ A to Z eligibility criteria କ'ଣ ରହୁଛି, ଆବେଦନ ପ୍ରୋସେସ୍ କ'ଣ ରହୁଛି, ଏହାର A to Z information ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିଯିବ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ପାରାମେଡ଼ିକାଲ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏହି ଭେକେନ୍ସି ପାଇଁ କ'ଣ ରହିଛି ତାର ଫୁଲ୍ ଡିଟେଲ୍ ଇନଫର୍ମେସନ୍। ଯାହାକି ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ଟି ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି www.koraput.nic.in, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟର ଅଫିସିଆଲ ସାଇଟ୍ ରହିଛି। ଏଠାରେ ଆପଣମାନେ ଭିଜିଟ୍ କଲା ପରେ ବହୁତ ସାରା ଅପସନ୍ ରହିଛି, ଆପଣମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ସେକ୍ସନକୁ ଯିବା ପାଇଁ ପଡ଼ିବ। ରିକ୍ରୁଟମେଣ୍ଟ ଅପସନକୁ ଆପଣମାନଙ୍କୁ ସିମ୍ପଲି କ୍ଲିକ୍ କଲା ପରେ ଏଠାରେ ଯାହାକି ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଯାହାକି ଭେକେନ୍ସିର ଅପଡେଟ୍ ଏଠାରେ ଯାହାକି ଆସିଯାଇଛି ଦେଖିପାରୁଥିବେ, ଯେଉଁଟାକି NHM ଅଣ୍ଡରରେ ଏଠାରେ ଭେରିୟସ୍ ଟାଇପ୍ ଅଫ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଏଠାରେ ରିଲିଜ୍ କରାଯାଇଛି। ଏହାପରେ ଆପଣମାନେ ସିମ୍ପଲି କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ। ମୁଁ ଆପଣମାନଙ୍କୁ ମଧ୍ୟ ଏଠାରେ ଓପନ୍ କରିକି ତାର ଡିଟେଲ୍ ଜଣାଇ ଦେଉଛି, ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ବର୍ତ୍ତମାନ ଓପନ୍ ହୋଇଯାଇଛି, ଯେଉଁଟାକି Office of the Chief District Medical and Public Health Officer, ଯାହାକି CDMO PHO Koraput ତରଫରୁ ଆପଣମାନଙ୍କର ଭେକେନ୍ସିଟି ରିଲିଜ୍ କରାଯାଇଛି। ତାର ଡେଟ୍ ମଧ୍ୟ ଏଠାରେ ଦେଖିପାରୁଥିବେ, ନୋଟିସ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ଡେଟ୍ ରହିଛି 27/5/2022ରେ ଡେଟ୍ ରହିଛି ଏବଂ ଫ୍ରେଣ୍ଡସ୍, ନୋଟିସ୍ ନମ୍ବର ମଧ୍ୟ ଆପଣମାନେ ସାଇଡ଼୍ ଏଠାରେ ଦେଖିପାରୁଥିବେ, ଯାହାକି NHM ଅଣ୍ଡରରେ ଏଠାରେ ଯାହାକି କଣ୍ଟ୍ରାଚୁଆଲ ପୋଷ୍ଟିଂ ପାଇଁ ଏଠାରେ ବହୁତ ସାରା ପୋଷ୍ଟ ଏଠାରେ ଭେକେନ୍ସି ରହିଛି ଏବଂ ଏହିସବୁ ପୋଷ୍ଟ ପାଇଁ ଆପଣମାନେ ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ଏଠାରେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ୱାନ୍ ବାଇ ୱାନ୍ ଦେଖି ନିଅନ୍ତୁ କେଉଁ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରୁଛନ୍ତି। ଟୋଟାଲ୍ 38 ପୋଷ୍ଟ ଏଠାରେ ଭେକେନ୍ସି ରହୁଛି। ପ୍ରଥମ ପୋଷ୍ଟ ରହୁଛି ପେଡିଆଟ୍ରିସିଆନ୍ ପାଇଁ, ଓନ୍ଲି ୱାନ୍ ପୋଷ୍ଟ ଭେକେନ୍ସି ରହୁଛି। ସେଭଳି ସାଲାରୀ ଯଦି କହିବା, ଯାହାକି 76,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ସେଭଳି କ୍ୱାଲିଫିକେସନ୍ ଯଦି କହିବା, MBBS ପରେ ଆପଣମାନଙ୍କର ଯଦି MD କିମ୍ବା PG ଯଦି ପେଡିଆଟ୍ରିକ୍ରେ ରହିଛି, ୱିଥ୍ ଏକ୍ସପିରିଏନ୍ସ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେଭଳି ଏଜ୍ ଲିମିଟ୍ ଦେଖିପାରୁଥିବେ, ମିନିମମ୍ 21, ମାକ୍ସିମମ୍ ଯାହାକି 68 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏଠାରେ ବିଲକୁଲ ହିଁ ଆବେଦନ କରିପାରିବେ। ସେଭଳି ରହୁଛି ଫିଜିଓଥେରାପିଷ୍ଟ ପାଇଁ ଏଠାରେ ଭେକେନ୍ସି, ଯାହାର କି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଆପଣମାନଙ୍କର BPT course ରହିଥିବା ଦରକାର, ୱିଥ୍ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କ ପାଖରେ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। 30,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ଏଠାରେ ଦେଖିପାରୁଥିବେ, ମିନିମମ୍ 21, ମାକ୍ସିମମ୍ 40 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ରହୁଛି ଏଠାରେ ଦେଖିପାରୁଥିବେ, ଯାହାକି ଅକୁପେସନାଲ ଥେରାପିଷ୍ଟ ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଏଠାରେ ଦେଖିପାରୁଥିବେ, ଯଦି ଆପଣମାନଙ୍କର ଡିଗ୍ରୀ, ଡିପ୍ଲୋମା ଯାହାକି ରହିଛି ଅକୁପେସନାଲ ଥେରାପିରେ, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। ୱିଥ୍ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର ଏବଂ ସାଲାରୀ ଆପଣମାନଙ୍କର 30,000 ସମଥିଙ୍ଗ ଯାହାକି ପର ମନ୍ଥ ସାଲାରୀ ରହୁଛି। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଦେଖି ନିଅନ୍ତୁ, ଅଡ଼ିଓଲୋଜି ଆଣ୍ଡ ସ୍ପିଚ୍ ଥେରାପିଷ୍ଟ ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଯଦି ରହିଛି, ଯାହାକି audiology and speech language pathology ଯଦି ଆପଣମାନଙ୍କର ଏହି କୋର୍ସ ରହିଛି, ୱିଥ୍ ଏକ୍ସପିରିଏନ୍ସ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ ଏବଂ ଯାହାକି ମିନିମମ୍ 18, ମାକ୍ସିମମ୍ 40 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏଠାରେ ଆବେଦନ କରିପାରିବେ। 30,000 ପ୍ଲସ୍ ଆପଣମାନଙ୍କର ପର ମନ୍ଥ ସାଲାରୀ ରହିବ। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଏଠାରେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ରହୁଛି ସାଇକୋଲୋଜିଷ୍ଟ ପାଇଁ ଏଠାରେ Vacancy per month salary ରହୁଛି।
19,000 something.
ସେଭଳି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଯଦି ସାଇକୋଲୋଜି କିମ୍ବା କ୍ଲିନିକାଲ ସାଇକୋଲୋଜି କିମ୍ବା ଚାଇଲ୍ଡ ସାଇକୋଲୋଜି ଏଇଭଳି ଯଦି ଆପଣମାନଙ୍କର ସବଜେକ୍ଟରେ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ୱିଥ୍ ଏକ୍ସପିରିଏନ୍ସ ମଧ୍ୟ ଆପଣମାନଙ୍କ ପାଖରେ ରହିଥିଲେ ଏଠାରେ ବେଟର ଯାହାକି ଚାନ୍ସ ଆପଣମାନଙ୍କୁ ଦିଆଯିବ। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଦେଖି ନିଅନ୍ତୁ, ମେଡ଼ିକାଲ ଅଫିସର ପୋଷ୍ଟ ପାଇଁ ଏଠାରେ ଦୁଇ ତିନି ଗୋଟି ପୋଷ୍ଟ ରହିଛି। ଆପଣମାନେ ଏଠାରେ ଚେକ୍ କରିନେବେ, ଯାହାକି MBBS କିମ୍ବା ଏବଭ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ଏବଂ ୱିଥ୍ ଆପଣମାନଙ୍କର ଫ୍ରେସର ଅଛନ୍ତି କିମ୍ବା ଏକ୍ସପିରିଏନ୍ସ ଅଛନ୍ତି, ତେବେ ମଧ୍ୟ ଆପଣମାନେ ଏଠାରେ ଆବେଦନ କରିପାରିବେ। ୱିଥ୍ ଆପଣମାନଙ୍କର ଯାହାକି ଓଡ଼ିଶା ମେଡ଼ିକାଲ କାଉନସିଲରେ ରେଜିଷ୍ଟ୍ରେସନ ହୋଇଥିବା ଦରକାର କମ୍ପଲସରି। ଏବଂ ଏଠାରେ ସାଲାରୀ ଦେଖିପାରୁଥିବେ, ଯାହାକି ବହୁତ ହି ଭଲ ସାଲାରୀ ରହିଛି, ଯେଉଁଟାକି 60,000 ପର ମନ୍ଥ ସାଲାରୀ ରହୁଛି ଏବଂ ସେଭଳି ଯାହାକି ଆଉ କିଛି ପୋଷ୍ଟରେ ଯାହାକି 70,000 ପର ମନ୍ଥ ଆପଣମାନଙ୍କ ପାଇଁ ସାଲାରୀ ରହୁଛି। ଆପଣମାନେ ନୋଟିଫିକେସନଟିକୁ ଚେକ୍ କରିନେବେ। ମିନିମମ୍ 21, ମାକ୍ସିମମ୍ ଆପଣମାନଙ୍କର 68 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ଦେଖି ନିଅନ୍ତୁ, ଯାହାକି ଆପଣମାନଙ୍କର ରିହାବିଲିଟେସନ୍ ୱାର୍କର ପାଇଁ ଏଠାରେ ଭ୍ୟାକେନ୍ସି ରହିଛି। 17ଟି ପୋଷ୍ଟ ଏଠାରେ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି +2 ପରେ ଆପଣମାନଙ୍କର ଯଦି DMRW course ରହିଛି କିମ୍ବା ଆପଣମାନଙ୍କର ଯଦି DCBR course ରହିଛି, ୱିଥ୍ ଏକ୍ସପିରିଏନ୍ସ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। କିମ୍ବା ଆପଣମାନଙ୍କର ଯଦି ଫ୍ରେସର ଅଛନ୍ତି, ତେବେ ମଧ୍ୟ ଆପଣମାନେ ଏଠାରେ ନିହାତି ଭାବରେ ଆବେଦନ କରିପାରିବେ। ସେଭଳି ମିନିମମ୍ 21, ମାକ୍ସିମମ୍ 32 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଟୋଟାଲ୍ 17 ପୋଷ୍ଟ ରହୁଛି ଏବଂ 18,000 ପର ମନ୍ଥ ଆପଣମାନଙ୍କ ପାଇଁ ସାଲାରୀ ରହୁଛି। ଏଠାରେ ଦେଖିପାରୁଥିବେ, 18,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ଦେଖି ନିଅନ୍ତୁ, ପ୍ରୋଗ୍ରାମ ଅଫିସର ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, MBBS କିମ୍ବା ଏବଭ୍ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ତେବେ ଆପଣମାନେ ଏଠାରେ ନିହାତି ଭାବରେ ଏଲିଜିବୁଲ୍ ହୋଇପାରିବେ ଏବଂ ଆବେଦନ କରିପାରିବେ। ମିନିମମ୍ 21, ମାକ୍ସିମମ୍ 68 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେଭଳି ସାଲାରୀ ଦେଖିପାରୁଥିବେ, ଯାହାକି 61,000 ପର ମନ୍ଥ ଆପଣମାନଙ୍କ ପାଇଁ ସାଲାରୀ ରହୁଛି। ଏବଂ ଫ୍ରେଣ୍ଡ, ସେଭଳି ଯାହାକି ନେକ୍ସଟ ପୋଷ୍ଟ ଏଠାରେ ଦେଖିନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ରହୁଛି।
କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଏଠାରେ ଭେକେନ୍ସି ରହୁଛି ଏବଂ ଏହାର ସାଲେରୀ ଦେଖିନିଅନ୍ତୁ, ଯେଉଁଟାକି 30,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ସେଭଳି କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଆପଣମାନଙ୍କର ଗ୍ରାଜୁଏସନ୍ରେ ଏଇସବୁ ସବଜେକ୍ଟ ରହିଥିବା ଦରକାର, ଯେଉଁଟାକି କ୍ଲିନିକାଲ ସାଇକୋଲୋଜି କିମ୍ବା ଯାହାକି ଆପ୍ଲାଏଡ୍ ସାଇକୋଲୋଜି କିମ୍ବା ଯାହାକି ଆପଣମାନଙ୍କର ସାଇକୋଲୋଜି, ଏଇଭଳି ଯଦି ଆପଣମାନଙ୍କର କୌଣସି ଇକ୍ୱିଭାଲେଣ୍ଟ ସବଜେକ୍ଟ ରହିଛି, ତେବେ ଆପଣମାନେ ଏଠାରେ ନିହାତି ଭାବରେ ଆବେଦନ କରିପାରିବେ। ମିନିମମ୍ 21, ମାକ୍ସିମମ୍ 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ଦେଖି ନିଅନ୍ତୁ। କାଉନସିଲର ପୋଷ୍ଟ ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଗ୍ରାଜୁଏସନ୍ ଆପଣମାନଙ୍କର ଯଦି ସୋସିଆଲ ୱାର୍କ କିମ୍ବା ଯାହାକି ସାଇକୋଲୋଜିରେ ରହିଛି, ତେବେ ଆପଣମାନେ ଏଠାରେ ନିହାତି ଭାବରେ ଆବେଦନ କରିପାରିବେ। ୱିଥ୍ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ସେଭଳି ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ 18, ମାକ୍ସିମମ୍ 32 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ଇୟର ଯାହାକି ସାଲେରୀ ଦେଖିପାରୁଥିବେ, ଯେଉଁଟାକି 18,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଏଠାରେ ଦେଖିନିଅନ୍ତୁ, ଯେଉଁଟାକି ଡାଟା ଆସିଷ୍ଟାଣ୍ଟ ପାଇଁ ଏଠାରେ ଭେକେନ୍ସି ରହୁଛି। ଓନ୍ଲି ୱାନ୍ ପୋଷ୍ଟ ଏଠାରେ ଭେକେନ୍ସି ରହୁଛି, 12,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ସେଭଳି କ୍ୱାଲିଫିକେସନ୍ ଯଦି କହିବା, କମର୍ସରେ ଆପଣମାନଙ୍କର ଗ୍ରାଜୁଏସନ୍ ସରିଥିବ ଏବଂ ତା ସହିତ ଆପଣମାନଙ୍କର DCA, PGDCA କିମ୍ବା IT ଏଇଭଳି ଆପଣମାନଙ୍କର ଯଦି କୋର୍ସ ରହିଛି, ଯାହାକି କମ୍ପ୍ୟୁଟର ନଲେଜ ଆପଣମାନଙ୍କର ଯଦି ରହିଛି, ତେବେ ଆପଣମାନେ ଏଠାରେ ଯାହାକି ନିହାତି ଭାବରେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଏଠାରେ ଦେଖିନିଅନ୍ତୁ। ବ୍ଲକ ଡାଟା ମ୍ୟାନେଜର ପାଇଁ ଏଠାରେ ଭେକେନ୍ସି ରହିଛି। ଓନ୍ଲି ୱାନ୍ ପୋଷ୍ଟ ଏଠାରେ ଭେକେନ୍ସି ରହିଛି। ସାଇଡ଼୍ରେ ଏହାର କ୍ୱାଲିଫିକେସନ୍ ଯଦି କହିବା, ଗ୍ରାଜୁଏସନ୍ ଆପଣମାନଙ୍କର କମ୍ପ୍ଲିଟ୍ ରହିଥିବ, ତା ସହିତ ଆପଣମାନଙ୍କର DCA, PGDCA କିମ୍ବା ଯାହାକି ଟାଲି ଏଇଭଳି ଯଦି ଆପଣମାନଙ୍କର କମ୍ପ୍ୟୁଟର କୋର୍ସ ରହିଛି, ତେବେ ଆପଣମାନେ ଏଠାରେ ନିହାତି ଭାବରେ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଯାହାକି ସାଲାରୀ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁଟାକି 18,000 ସମଥିଙ୍ଗ ପର ମନ୍ଥ ସାଲାରୀ ରହୁଛି। ଏବଂ ଫ୍ରେଣ୍ଡସ୍, ସେଇଭଳି ଏତିକ ହିଁ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିଥିଲା। ଏବଂ ଏଇସବୁ ପୋଷ୍ଟର ସିଲେକ୍ସନ୍ ପ୍ରକ୍ରିୟା ଯଦି କହିବା, ଯାହାକି ପ୍ରାୟ ସବୁ ପୋଷ୍ଟ ପାଇଁ ଏଠାରେ ଯାହାକି ରିଟିନ୍ ଏକ୍ଜାମ୍ ଏବଂ ଭାଇବା ଭଏସ୍ ମଧ୍ୟ ରହିଛି ଏବଂ କିଛି ପୋଷ୍ଟ ପାଇଁ ଓନ୍ଲି କମ୍ପ୍ୟୁଟର ଟେଷ୍ଟ ଏବଂ ଯାହାକି ରିଟିନ୍ ରହିଛି। ଏଇଭଳି ଯାହାକି ଆପଣମାନେ ନିଜ ନିଜର ପୋଷ୍ଟ ୱାଇଜ୍ ଏଠାରେ ଚେକ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏବେ ଜାଣି ରଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣମାନେ ଯଦି ଏଲିଜିବୁଲ୍ ହେଉଛନ୍ତି ଏବଂ ଏହାର ଯାହାକି ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଏଠାରେ ଆପଣମାନେ ଚାହିଁଲେ ପଢ଼ିପାରିବେ ଏବଂ ଏଇସବୁ ପୋଷ୍ଟ ପାଇଁ ଆପଣମାନେ କିପରି ଆବେଦନ କରିପାରିବେ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟର ଆପ୍ଲାଏ ପାଇଁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସର୍ବପ୍ରଥମେ ଯାହାକି ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ପଡ଼ିବ ଏବଂ ତାହାକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯାହାକି ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ଇଜିଲି ମିଳିଯିବ କିମ୍ବା ଆପଣମାନଙ୍କୁ ଭିଡ଼ିଓ ତଳ ପଟେ ଡାଇରେକ୍ଟ ମଧ୍ୟ ଲିଙ୍କ୍ ମିଳିଯିବ, ଆପଣମାନେ ସେଠାରୁ ପାଇପାରିବେ। ଏବଂ ଆପ୍ଲିକେସନ୍ ଫର୍ମଟିକୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କଲା ପରେ ତା ସହିତ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ର ଯାହାକି ଜେରକ୍ସ କପି ଏବଂ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ID proof, ଏଇଭଳି ଆପଣମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି ସବୁ ଆଟାଚ୍ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଏଠାରେ ଆଡ୍ରେସ୍ ମଧ୍ୟ ମେନସନ୍ କରାଯାଇଛି, ଯେଉଁଟାକି 8 ପୋଷ୍ଟ କୋରାପୁଟ, ଯାହାକି CDMO PHO କୋରାପୁଟକୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଯାହାକି ଲାଷ୍ଟ ଡେଟ୍ ଏଠାରେ ଦେଖିପାରୁଥିବେ, 16/6/2022 ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଶୀଘ୍ର ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୁଅନ୍ତୁ, ସେଠାରେ ଆପଣମାନେ ଇଜିଲି ଯାହାକି ସବୁ ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ ଫର୍ମ ଇଜିଲି ପାଇପାରିବେ। ଯଦି କୌଣସି ଡାଉଟ୍ ଅଛି, ତଳେ କମେଣ୍ଟ କରିନେବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। Thank you for watching.